ନମସ୍କାର ଦର୍ଶକ, ଅଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି ନିଜ ଗାଁକୁ ଯାଇ କେମିତି ଗାଁରେ କାମ କରୁଥିବା ସହିତ କାଠ କାଟୁଥିବା ସହିତ ବର୍ତ୍ତମାନ ପଖାଳ ଖାଉଥିବାର ଭିଡ଼ିଓ ଦେଖିବାକୁ ପାଉଛନ୍ତି। ତେବେ ଦର୍ଶକ, ତା ସହିତ ବର୍ତ୍ତମାନ ନିଜ ଗାଁର ବଜାର ବା ମାର୍କେଟରେ ଅଟୋରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା ସହିତ ମସ୍ତି କରୁଥିବାର ନଜରରେ ଆସିଛନ୍ତି। ତେବେ ବର୍ତ୍ତମାନ ଗାଁକୁ ଚାଲି ଯାଇଛନ୍ତି ଅଭିନୟ ଛାଡ଼ି ବାବୁଶାନ୍ ମହାନ୍ତି। ତେବେ ଦର୍ଶକ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କରି ଚ୍ୟାନେଲକୁ ବା ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କ ବାପା ଜଣେ ମଧ୍ୟ ସୁପରଷ୍ଟାର ଅଟନ୍ତି। ତାଙ୍କ ବାପା ହେଉଛନ୍ତି ଉତ୍ତମ ମହାନ୍ତି ଏବଂ ତାଙ୍କ ମା ଅପରାଜିତା ମହାନ୍ତି। ତେବେ ତାଙ୍କ ବାପା ମା ମଧ୍ୟ ଆଗଧାଡ଼ିର କଳାକାର ଭାବେ ବେଶ ପରିଚିତ। ତେବେ ବାବୁଶାନ୍ ବହୁତ ସାରା ଫିଲ୍ମରେ ଅଭିନୟ କରିବା ସହିତ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ନିଜ ଗାଁରେ ବୁଲୁଥିବାର ନଜର ଆସିଛନ୍ତି ଅଭିନେତା ବାବୁଶାନ୍ ଏବଂ କାଠ କାଟୁଥିବା ସହିତ ପଖାଳ ଖାଉଥିବାର ଭିଡ଼ିଓ ଜଙ୍ଗଲରେ ଦେଖିବାକୁ ମିଳିଛି ଏବଂ ନିଜ ଗାଁର ଛୋଟ ମାର୍କେଟରେ ଅଟୋ ଦ୍ୱାରା ବୁଲୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ କହି ରଖୁଛୁ, ଏ ତାଙ୍କର ହେଉଛି ସୁଟିଂ ସେଟ୍ର ଏକ ଭିଡ଼ିଓ, ଯାହାକି ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଗାଁରେ ସେ ଚାଷ କରୁଛନ୍ତି ବା ଗାଁରେ ବର୍ତ୍ତମାନ ରହୁଛନ୍ତି ବୋଲି। ତେବେ ଦର୍ଶକ, ଏହା ଏକ ନୂଆ ଫିଲ୍ମ ଯାହାର ସୁଟିଂ ବର୍ତ୍ତମାନ ଜୋରଦାର ଚାଲିଛି। ତେବେ ଆପଣମାନେ ଅଭିନେତା ବାବୁଶାନଙ୍କର ଏହି ନୂଆ ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ।